ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଏଫଏମ୍ ମେଡିକାଲରେ ଅଗ୍ନିକାଣ୍ଡ। ମେଡିସିନ ୱାର୍ଡର ଷ୍ଟାଫ୍ ବସୁଥିବା ପ୍ରଥମ ମହଲାରେ ହୋଇଥିଲା ଅଗ୍ନିକାଣ୍ଡ। ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। କର୍ମଚାରୀମାନେ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ବାଲେଶ୍ୱର ଏଫଏମ୍ ମେଡିକାଲରେ ହଠାତ୍ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଥିଲା। ମେଡିସିନ ୱାର୍ଡର ଷ୍ଟାଫ୍ ବସୁଥିବା ପ୍ରଥମ ମହଲାରେ ହୋଇଥିଲା ଅଗ୍ନିକାଣ୍ଡ। ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି ଏବଂ କର୍ମଚାରୀମାନେ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଉପସ୍ଥିତ ଅଛି। କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳୁଛି।
ଆଉ ଆମେ ଶୋଇଥିଲୁ ସବୁ ଏଠି, ହଟ୍ ଗୋଟେ ଧୂଆଁ ବାହାରିଲା। ଧୂଆଁ ବାହାରିଲା, ଆମେ ଝରକା ଖୋଲି ଦେଖିବାକୁ ଯେ ଏସିରେ ଧୂଆଁ ବାହାରୁଛି। ତାପରେ ନିଆଁ ଜଳା ସରୁ କଲା। ନିଆଁ ଜଳିଲା ପରେ ଆମେ ସବୁ ଉଠିକି ପଳେଇଲୁ, ସବୁ ଡରରେ ପଳେଇଲୁ ସବୁ। କେହି ପେସେଣ୍ଟ ନଥିଲେ, ସବୁ ଉଠିକି କପଡ଼ା ଫପଡ଼ା ନେଇକି ସବୁ ପଳେଇଲୁ ଯିଏ ଯାଆଡ଼େ। ତାପରେ ସିକ୍ୟୁରିଟି ଗାର୍ଡ଼ ଆସିକି ଫାୟାର ମେସିନ୍ରେ ମାରିଲେ।
9:28 ସମୟରେ ଆମକୁ 112ରେ କଲ୍ ଆସିଲା ବାଲେଶ୍ୱର ଫାୟାର ଷ୍ଟେସନ ଯେ ମେଡ଼ିକାଲ ମେଡ଼ିସିନ ୱାର୍ଡ଼ର ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ତ ସେ ତତ୍ସଙ୍ଗେ ସଙ୍ଗେ ଇମିଡ଼ିଏଟଲି, ମାନେ ଜିରୋ ରେସ୍ପନ୍ସ ଟାଇମ୍ରେ ଆମର ବାଲେଶ୍ୱର ଫାୟାର ଷ୍ଟେସନ ସହିତ ମୁଁ ବି ତାଙ୍କ ପଛେ ପଛେ ଆସିକିରି ଆମେ ଦେଖିଲୁ ଯେଉଁ ଡାୟାଲିସିସ୍ ସେଣ୍ଟର ତାଙ୍କର ଅଛି ଫାର୍ଷ୍ଟ ଫ୍ଲୋରରେ, ସେ ଏସିରେ ଓଭରଲୋଡ଼ ହେଇ ନିଆଁ ଲାଗୁଥିଲା କମ୍ପ୍ରେସରରେ। ତେଣୁ ତାକୁ ଆମେ ପ୍ରଥମ ଷ୍ଟେଜରେ ମୁଖ୍ୟ ଆଗ୍ନିକୁ ପଠେଇ ତାଙ୍କୁ ଆଗେ ନିଆଁଟାକୁ ଲିଭେଇଲୁ। ତା ଲିଭେଇଲା ପରେ ସରିଲା ପରେ ତାର ଯେଉଁ ମେଡ଼ିସିନ ୱାର୍ଡ଼ ଯେଉଁ ଲୋକଗୁରା ଥିଲେ, କାଜୁଆଲି ଯେଉଁ ସବୁ ଆମର, ତାଙ୍କୁ ବି କିଛି ଛୋଟ ଛୁଆଙ୍କୁ ତାଙ୍କୁ ଆମେ ବାହାରକୁ ନେଲା ପରେ ଏବେ ନିଆଁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ନିଆଁ ଲିଭି ସାରିଛି। କିଛି କାଜୁଆଲିଟି ବି ହେଇନି, ବିଶେଷ କିଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଏସି କମ୍ପ୍ରେସର ବ୍ୟତୀତ ବିଶେଷ କିଛି ନଷ୍ଟ ହେଇନି।
ଅଧିକ କଣ ସ୍ଥିତି ଅଛି ଜାଣିବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ପ୍ରସନ୍ନଜିତ ଦାସଙ୍କ ନିକଟକୁ। ପ୍ରସନ୍ନଜିତ, ଜାଣିବାକୁ ଚାହିଁବୁ ପ୍ରଥମେ ନିଆଁ ଲିଭିଲାଣି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ମେଡିକାଲରେ ନିଆଁ ଲାଗିଥିଲା, ତା ଯେଉଁ କର୍ମଚାରୀ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ତାଙ୍କର ଯେଉଁ ଅଗ୍ନିଶମ ଯନ୍ତ୍ର ରହିଛି ମେଡିକାଲରେ, କର୍ମଚାରୀମାନେ ନିଆଁକୁ ଆୟତ୍ତ କରିସାରିଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ହୋଇସାରିଛି। ସମସ୍ତେ ସୁସ୍ଥ ଅଛନ୍ତି, କୌଣସି କ୍ଷୟକ୍ଷତି କାହାର କିଛି ହେଇନାହିଁ। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ଏଫଏମ୍ ମେଡିକାଲର ଯେଉଁ ମେଡିସିନ ୱାର୍ଡ ରହିଛି, ମେଡିସିନ ୱାର୍ଡର ଆମେ ବାହାର ପଟେ ଅଛୁ। ଯେହେତୁ ଆପଣ ଜାଣିଥିବେ, ଫାଷ୍ଟ ଫ୍ଲୋର ଯେଉଁ ରହିଛି, ଫାଷ୍ଟ ଫ୍ଲୋରର ବାହାର ପଟେ ଯେଉଁ ଏସିଟି ରହିଥିଲା, ଏସିର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା। ତ ଯେତେବେଳେ ନିଆଁ ଲାଗିଯାଇଥିଲା, ଏସିର ସର୍ଟ ସର୍କିଟ୍ ଯୋଗୁଁ ଏସିରେ ନିଆଁ ଲାଗିଥିଲା, ୱାର୍ଡରେ ଯେଉଁ ଫାଷ୍ଟ ଫ୍ଲୋରର ଯେଉଁ ମେଲ୍ ୱାର୍ଡରେ ଯେଉଁ ଲୋକମାନେ ଥିଲେ, କିଛି ମାତ୍ରାରେ ଭୟଭୀତ ହୋଇ ସେମାନେ ବାହାରକୁ ପଳାଇ ଆସିଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସିକ୍ୟୁରିଟି ଗାର୍ଡ କର୍ମଚାରୀମାନେ ଜାଣିବାକୁ ପାଇଥିଲେ ଯେ ନିଆଁ ଲାଗିଛି ଏସିରେ, ସେମାନେ ଯେଉଁ ଅଗ୍ନିଶମ ନିୟନ୍ତ୍ରଣ ଯନ୍ତ୍ର ରହିଛି, ସେ ଯନ୍ତ୍ର ନେଇକି ସଙ୍ଗେ ସଙ୍ଗେ ଏସିରେ ସ୍ପ୍ରେ କରିଥିଲେ। ତ ସ୍ପ୍ରେ କରିବା ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚି ଯାଇଥିଲେ। ତ ସେତେବେଳକୁ ନିଆଁ ଆୟତ୍ତ ହୋଇସାରିଥିଲା। ଏଥିରେ କୌଣସି ଭୟଭୀତ ହେବାର ନାହିଁ ବୋଲି ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା।
ଆଚ୍ଛା ପ୍ରସନ୍ନଜିତ, ସେଇ ସମୟରେ ଯୋଉ ଲୋକମାନେ ଉପସ୍ଥିତ ଥିଲେ, ଆପଣ ରୋଗୀଙ୍କ କଥା କୁହନ୍ତୁ, ଯୋଉମାନେ ୱାର୍ଡରେ ଥିଲେ କିମ୍ବା ଯୋଉମାନେ ବାହାରେ ସେମାନଙ୍କର ସମ୍ପର୍କୀୟ ଥିଲେ, ସେମାନେ ତ ଭୟଭୀତ ନିହାତି ଥିବେ। ସେମିତି କିଛି ବ୍ୟକ୍ତି ଅଛନ୍ତି କି ଯୋଉମାନଙ୍କ ପ୍ରତିକ୍ରିୟା ନେଇ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଇଥିଲୁ। ଯେଉଁମାନେ ରହିଥିଲେ ପେସେଣ୍ଟ ମାନେ, ସେମାନେ କହିଥିଲେ କି ଆମେ ଯେତେବେଳେ ୱାର୍ଡରେ ଥିଲୁ, ନିଶ୍ଚିତ ଭାବରେ ଯେତେବେଳେ ଧୂଆଁ ବାହାରିଥିଲା, ସେତେବେଳେ ଆମେ ଜାଣିଥିଲୁ ନିଆଁ ଲାଗିଯାଇଥିଲା ବୋଲି। ଆମେ କଥା ହେବା, ଆପଣ ଥିଲେ ସେତେବେଳେ, ନିଆଁ ଲାଗିଲା କିଭଳି ଭାବେ, କ'ଣ ଦେଖିଲେ, ଭୟଭୀତ ହୋଇଯାଇଥିଲେ କି?
ନିଶ୍ଚିତ ଭୟଭୀତ ତ ସମ୍ପୂର୍ଣ୍ଣ ଭାବରେ ହେବା ନିହାତି। ଆମ ସମସ୍ତେ ତ ଭୟଭୀତ ଥିଲୁ। ଆମେ ଆକ୍ଚୁଆଲି ସେତେବେଳେ ଥିଲୁ ମେନ୍ ଗେଟ୍ ପାଖରେ। ଆମେ ଏଠିକାର ପ୍ରାଇଭେଟ୍ ଆମ୍ବୁଲାନ୍ସ ଆମେ କାମ କରୁ ଆମ୍ବୁଲାନ୍ସରେ। ଯେତେବେଳେ ଆମେ ଖବର ପାଇଲୁ, ଆମେ ସମସ୍ତେ ଆମର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଆମେ 15-20 ଜଣ ଦୌଡ଼ିକି ଆସିଲୁ। ଏ ବ୍ୟାକ୍ ସାଇଡ଼୍ରେ ଲାଗିଥିଲା। ଆମେ ସମସ୍ତେ ଆସିକି ଦୌଡ଼ି, ସିକ୍ୟୁରିଟି ଭାଇମାନେ ବି ଆମ ସାଙ୍ଗରେ ସମସ୍ତେ ସହଯୋଗ କରିଥିଲେ, ଯାଇକି ନିଆଁକୁ ଆୟତ୍ତ କରିଥିଲେ। ଉପରେ ଚଢ଼ିକି ସୁଇପର ଛୁଆମାନେ ବି ଯାଇକି ବହୁତ ସାହାଯ୍ୟ କରିଥିଲେ। କିନ୍ତୁ ପେସେଣ୍ଟ ଯେତିକି ଥିଲେ ମେଲ୍ ୱାର୍ଡ଼ରେ, ସମସ୍ତେ କିନ୍ତୁ ଭୟଭୀତ ହେଇ ତଳକୁ ପଳେଇ ଆସିଥିଲେ। ଆମେ ସେମାନଙ୍କୁ ବୁଝାସୁଝା କରିକି ଯେତେବେଳେ ନିଆଁ ଲିଭିବାକୁ ଲିଭି ଲିଭି ଆସିଲେ, ଆମେ ସେମାନଙ୍କୁ ବୁଝାସୁଝା କରିକି ୱାର୍ଡ଼କୁ ନେବା ପାଇଁ ପ୍ରୟାସ କରିଥିଲୁ। ଆମେ ସମସ୍ତେ ବହୁତ ସହଯୋଗ କରିଥିଲୁ। ଲୋକ କିନ୍ତୁ ବହୁତ ଭୟଭୀତ, ସେଇ ଯେଉଁ ଅଧଘଣ୍ଟା 45 ମିନିଟ୍ ବହୁତ ଭୟଭୀତ ଲୋକ ଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଅଧଘଣ୍ଟେ ରହିଥିଲା, ଅଧଘଣ୍ଟେ ମଧ୍ୟରେ ହୋଇ ୱାର୍ଡରେ ଯେଉଁମାନେ ଥିଲେ ଲୋକମାନେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ବଡ଼ କଥା ହେଉଛି, ତଳେ ଯେଉଁ ଲୋକମାନେ ଥିଲେ ସେମାନେ ନିଶ୍ଚିତ ଭାବରେ ସହଯୋଗ କରିଥିଲେ କର୍ମଚାରୀମାନଙ୍କୁ। ଯେଉଁ ନିଆଁ ନିଭା ତାକୁ ନେଇକି ପ୍ରଥମେ ସ୍ପ୍ରେ କରାଯାଇଥିଲା, ତ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରାଯାଇଥିଲା। ପୂର୍ବରୁ ମଧ୍ୟ ଦେଖିବା, ଏସି ସର୍କିଟ ଯୋଗୁଁ ମଧ୍ୟ ନିଆଁ ଆୟତ୍ତ କରାଯାଇଥିଲା। କଣ କହିବା ଆଜ୍ଞା, ଏଭଳି ଘଟଣା ଦେଖିକି ମଧ୍ୟ ଲୋକମାନେ ଭୟଭୀତ ହୋଇଯାଇକି ବାହାରକୁ ପଳାଇ ଆସିଥିଲେ?
ଆଜ୍ଞା, ଓଡ଼ିଶାରେ ରଘୁନାଥ ମୁର୍ମୁଙ୍କର ବାରିପଦାରେ ଲାଗିଲା, ସେତେବେଳେ ଆପଣମାନେ ବି ତାକୁ କଭର କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଧ୍ୟାନ ଦେଉନାହାନ୍ତି। କାହିଁକିନା ଆପଣ ଦେଖନ୍ତୁ, ଏଇଠି ପାଇପ୍ ଲାଇନ୍ ନାହିଁ। ମେଡିସିନ ୱାର୍ଡ଼ ଗୋଟେ 120 କାପାସିଟି, 300 ଉପରେ ଲୋକ ଅଛନ୍ତି, କୌଣସି ପାଇପ୍ ଲାଇନ୍ ନାହିଁ। ଅଗ୍ନି ଯେଉଁ ମାନେ ଅଗ୍ନି ପ୍ରତିରୋଧକ ଜିନିଷ କୌଣସି ପ୍ରକାର ମାନେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଖାଲି ମିଛରେ ଷ୍ଟିକର ମରା ହେଉଛି ଯେ ଆମର ସର୍ଭିସିଂ ହେଇଯାଇଛି। ଯଦି ଏ ଘଟଣାଟା ଏମିତି ହେଉଛି ବିଭିନ୍ନ ଜାଗାରେ, ତାହେଲେ କର୍ତ୍ତୃପକ୍ଷ କାହିଁକି ଦୃଷ୍ଟି ଦେଉନାହାନ୍ତି? ଏଠି ମୁଖ୍ୟ ସମସ୍ୟା ହେଉଛି ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ତାଳମେଳ ନାହିଁ। ଆପଣ ଡାକ୍ତର କ୍ଷେତ୍ରରେ ଦେଖନ୍ତୁ, ଯାହାକୁ ଗଲେ ସିଏ ବୁଝୁଛନ୍ତି, ସିଏ କହିବ ସିଏ ବୁଝୁଛନ୍ତି। ଆଜି ଅଗ୍ନିକାଣ୍ଡ ଯଦି ଘଟିଯାଇଥାନ୍ତା, ତାହେଲେ ସରକାର କହନ୍ତୁ କ'ଣ ମୁଣ୍ଡ ପିଛା ଏତିକି ମୁଁ ଦେଇଦେବି। କିନ୍ତୁ ସେ ଲାଇଫଟା ସରକାର ଦେଇପାରିବେ ନା କର୍ତ୍ତୃପକ୍ଷ ଦେଇପାରିବେ? ତେଣୁ ଏହା ପ୍ରତି ସରକାର ନିହାତି ସଚେତନ ହେବା ଦରକାର।
ଅସନ୍ତୋଷ ରହୁଛି କି କଣ ପାଇଁ ଘଟଣାସ୍ଥଳରେ ଯେତିକି ପଦକ୍ଷେପ ନିଆଯିବା କଥା ତା ପୂର୍ବରୁ ପଦକ୍ଷେପ ନିଆଯାଇନଥିଲା। ଯଦି କୌଣସି ଆକସ୍ମିକ ଦୁର୍ଘଟଣା ଘଟିଥାନ୍ତା କିମ୍ବା ଘଟଣାଟି ବଡ଼ ରୂପ ନେଇଥାନ୍ତା, ତାହେଲେ ହୁଏତ ଭୟଙ୍କର କିଛି ରୂପ ଚିତ୍ର କିଛି ସାମ୍ନାକୁ ଆସିଥାନ୍ତା। କିନ୍ତୁ ସେମିତି କିଛି ବି ହେଇନାହିଁ, ନିଆଁକୁ ଆୟତ୍ତ କରାଯାଇଛି। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/